ଯଦି କେବେ ଜୀବନରେ ଥକି ପଡ଼, କାହାକୁ ଏହା ଜଣାଇବ ନାହିଁ, କାହିଁକିନା ଲୋକେ ଅସହାୟ ବ୍ୟକ୍ତିଠାରୁ ଦୂରେଇ ଯାଇଥାନ୍ତି। ତୁମ ହାତରୁ ଅନ୍ୟମାନେ ଛଡ଼ାଇ ନେଇପାରିବେ, ତୁମ ଭାଗ୍ୟରୁ ନୁହେଁ। ବେଳେବେଳେ ଟଙ୍କାଟିଏ ଦେଇଥିବା ବ୍ୟକ୍ତି ତୁମକୁ କୋଟି କୋଟି ଧନ୍ୟବାଦ ଦେଇଥାଏ, କିନ୍ତୁ କୋଟି କୋଟି ଟଙ୍କା ଦେଇଥିବା ବ୍ୟକ୍ତି ତୁମକୁ ଥରେ ହେଲେ ଧନ୍ୟବାଦ କହିନଥାଏ। ସମସ୍ତଙ୍କ ହାତରେ ଘଣ୍ଟା ରହିଥାଏ, କିନ୍ତୁ ସମୟକୁ ଅଟକାଇବାର ଶକ୍ତି କାହା ପାଖରେ ନାହିଁ। ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ରହିଥାଏ, ଯାହାର ଉତ୍ତର କେବଳ ସମୟ ଦେଇଥାଏ ଓ ତାହା ସବୁଠାରୁ ଉତ୍ତମ ଉତ୍ତର ହୋଇଥାଏ। ଅସତ୍ୟ କହିବାର ମଧ୍ୟ ଗୋଟିଏ ତରିକା ରହିଥାଏ। ନିଜେ କହିଲେ ସତ୍ୟ ଲାଗେ, ଅନ୍ୟମାନେ କହିଲେ ଅସତ୍ୟ ଲାଗିଥାଏ। ବାପାଙ୍କର ପଇସାରେ ଆରାମ କରୁଥିବା ବ୍ୟକ୍ତି ଜୀବନରେ ବହୁତ କିଛି ହରାଇ ଦେଇଥାଏ। ମଣିଷର ମଣିଷ ପଣିଆ ସେତେବେଳେ ସମାପ୍ତ ହୋଇଯାଏ, ଯେତେବେଳେ ତାକୁ ଅନ୍ୟର ଦୁଃଖରେ ମଜା ଆସିଥାଏ। ଗୋଟିଏ କଥା ସବୁବେଳେ ମନେ ରଖିବ, ଜୀବନରେ କାହା ସହ ଛଳନା କରିବ ନାହିଁ, କାରଣ ଏହା ଫେରି ଦିନେ ତୁମ ପାଖକୁ ହିଁ ଆସିବ। ତେଣୁ ଜୀବନରେ କିଛି ବି କରିବା ସମୟରେ ଏହି ତିନୋଟି କଥାକୁ ମନେ ରଖିବ। ଭଗବାନ ତୁମକୁ ସବୁବେଳେ ଦେଖୁଛନ୍ତି। ଆମ କର୍ମର ଫଳ ଦିନେ ନା ଦିନେ ଆମକୁ ନିଶ୍ଚୟ ମିଳିବ। ଦୁନିଆରେ କୌଣସି ଜିନିଷ ଓ ବ୍ୟକ୍ତି ସବୁବେଳେ ତୁମ ପାଖରେ ରହିବ ନାହିଁ।